ସ୍ୱାମୀଙ୍କ ମହତ୍ତ୍ଵ। କାମିନୀ ବଗିଚାରେ ରାଗିକି ବସିଥିଲା। ତା ପାଖରେ ଜଣେ ବୃଦ୍ଧ ଲୋକ ବସିଥିଲେ। ବୃଦ୍ଧ ଜଣକ କାମିନୀକୁ ଚିନ୍ତାରେ ବସିଥିବାର ଦେଖି ପଚାରିଲେ, କ'ଣ ହେଇଛି ଝିଅ ତୁମର? ତମେ ଏତେ ଚିନ୍ତାରେ କ'ଣ ପାଇଁ ବସିଛ? କାମିନୀ ତାଙ୍କୁ କହିଲା ତା ସ୍ୱାମୀଙ୍କ ଭୁଲ ବିଷୟରେ। ବୃଦ୍ଧ ଜଣକ ଧୀରେ ଧୀରେ ହସିଲେ ଓ କାମିନୀକୁ ପଚାରିଲେ, ତମେ କହିପାରିବ କି ତମ ଘରର ଚାକର କିଏ? କାମିନୀ ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କ'ଣ କହିବାକୁ ଚାହୁଁଛ? ବୃଦ୍ଧ ଜଣକ କହିଲେ, ତୁମର ଘରର ସମସ୍ତ ଆବଶ୍ୟକତା ଓ ଯତ୍ନ କିଏ ନିଏ ଓ ସେଗୁଡ଼ିକ କିଏ ପୂରଣ କରେ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଖାଇବା ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, କିଏ ସର୍ବଦା ଚିନ୍ତିତ ଯେ ତୁମେ ଏବଂ ତୁମର ପିଲାମାନେ କିଛି ଅଭାବ ରଖନ୍ତି ନାହିଁ ଏବଂ ତୁମ ଭବିଷ୍ୟତ ସୁରକ୍ଷିତ ରଖନ୍ତି? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ସର୍ବଦା ବାହାର ଲୋକଙ୍କ ଏବଂ ତାଙ୍କ ଅଧିକାରୀଙ୍କ ମିଛ କଥା ଓ ଗାଳି ଶୁଣେ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ଅସୁବିଧା ଓ ଦୁଃଖ ସମୟରେ କିଏ ଆପଣଙ୍କୁ ସମର୍ଥନ କରେ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ କହିଲେ, ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କ ପିତାମାତାଙ୍କୁ ଛାଡ଼ି ଜଙ୍ଗଲରେ କାମ କରିବା ପାଇଁ କିଏ ପ୍ରସ୍ତୁତ? କିଏ ତୁମର ଭଲ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟିତ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ କହିଲେ, ଗ୍ୟାସ୍, ବିଦ୍ୟୁତ, ଜଳ, ଘର ମରାମତି ଓ ରକ୍ଷଣାବେକ୍ଷଣ, ସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ପାଠପଢ଼ା, ପଡ଼ୋଶୀ, ଅଫିସ ଓ ସବୁ ବନ୍ଧୁବାନ୍ଧବ ଦାୟିତ୍ୱ କିଏ ଏକାଠି ଚଲାନ୍ତି? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଅସୁସ୍ଥତା ବେଳେ କିଏ ଯତ୍ନ ନିଏ ଓ ସେବା କରେ? କାମିନୀ କହିଲା, ମୋ ସ୍ୱାମୀ। ବୃଦ୍ଧ କହିଲେ, ତେବେ ମୋତେ ଗୋଟେ କଥା କୁହ, ତୁମ ସ୍ୱାମୀ ଏତେ ସବୁ କାମ କରି ତୁମ ଯତ୍ନ କରି କେବେ ସେଥିପାଇଁ ତମଠାରୁ ଟଙ୍କାଟିଏ ନେଇଛନ୍ତି? କାମିନୀ କହିଲା, ବିଲକୁଲ ନୁହଁ। ଏହା ଉପରେ ପ୍ରାଚୀନମାନେ କହିଛନ୍ତି ଯେ ତୁମେ ତୁମର ସ୍ୱାମୀଙ୍କ ଗୋଟିଏ ଅଭାବ ଦେଖିଛ, କିନ୍ତୁ ତୁମେ ତାର ଏତେ ଗୁଣ କେବେ ଦେଖିନ। ଏହାକୁ ବିଶ୍ୱାସ କର ବା ନ କର, ଯେତେବେଳେ ତୁମେ ଦୁଃଖିତ ସେ ତୁମକୁ କେବେ ଏକା ଛାଡ଼ନ୍ତି ନାହିଁ। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସେ ତୁମମାନଙ୍କୁ କିଛି ଭଲ ଶିଖେଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଓ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହ ଝଗଡ଼ା କରିପାରନ୍ତି। ସେ ତୁମକୁ ଦୁଇପଦ କଥା ମଧ୍ୟ କହିବେ, କିନ୍ତୁ ତୁମ ପାଇଁ ଅନ୍ୟ କାହାକୁ କିଛି କହିବାକୁ ଦେବେ ନାହିଁ। ତୁମକୁ ଶକ୍ତି ଦିଅନ୍ତି ଓ ତୁମମାନଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ରଖନ୍ତି। ସବୁବେଳେ ସାହସ ଦିଅନ୍ତି କି ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ପିତାମାତାଙ୍କ ପରି ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ସୁରକ୍ଷା କରନ୍ତି। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ମହତ୍ତ୍ୱ ଜାଣ ଏବଂ ତାଙ୍କର ଯତ୍ନ ନିଅ ଓ ସମ୍ମାନ କର। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।